ଅଶୁଭ ଗୁରୁବାରଟାରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା ପୁଅ। ମନକୁ ମାରି ଏବେ କାନ୍ଦୁଛି ବାପା। କଣ କରିବ, କେମିତି ବଞ୍ଚିବ, କିଛି ବି ବୁଝିପାରୁନି। ହଁ ଦର୍ଶକ ବନ୍ଧୁ, ସବୁ କିଛି ଛଡ଼େଇ ନେଇଯାଇଛି ଏଇ ଅଶୁଭ ଗୁରୁବାର। ଆଖି ଆଗରୁ ବାପା ମାଙ୍କୁ ଛାଡ଼ି ଚାଲିଗଲା ଭେଣ୍ଡିଆ ପୁଅ। କେମିତି ସହିବ ଏ ବାପାର ଛାତି? ଆଖିରୁ ଝରି ପଡୁଛି ଧାର ଧାର ଲୁହ। ହଁ ଆଜ୍ଞା, ଗୁରୁବାର ଦିନ ପଟ୍ଟାମୁଣ୍ଡାଇରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଚାଲିଯାଇଛି ଦୁଇ ବନ୍ଧୁଙ୍କ ଜୀବନ। ସାଙ୍ଗ ହୋଇ କେଉଁ କାମରେ ବାଇକ୍ ନେଇ ବାହାରି ଯାଇଥିଲେ, କିନ୍ତୁ ଘରଠାରୁ ମାତ୍ର 400 ମିଟର ଦୂରରେ ଏମିତି ଭାବରେ ବାଇକ୍ଟି ଗଛରେ ପିଟି ହେଲା ଯେ ଛିନଛତ୍ର ହୋଇଗଲା ଶରୀର। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୋହନପୁର ପଞ୍ଚାୟତ ଚହଳିବାଙ୍କ ଛକ ନିକଟରେ କିଛି ଏମିତି ଦୁର୍ଘଟଣା ସ୍ଥାନୀୟ ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ମୃତକ ହେଉଛନ୍ତି ବଡ଼ମୋହନପୁର ପଞ୍ଚାୟତ କଣିପାଳ ଗାଁର ଚିତ୍ତରଞ୍ଜନ ସାହୁ ଏବଂ ମୃତ୍ୟୁଞ୍ଜୟ ସାହୁ। ଆଜି ଦିନ ଗୋଟେ ସମୟରେ କୌଣସି କାମ ପାଇଁ ସେମାନେ ବାଇକ୍ରେ ଯାଉଥିବା ବେଳେ ତିହୁଡ଼ିପୁର ପଞ୍ଚାୟତ ଚହଳିବାଙ୍କ ଛକ ନିକଟରେ ସତେ ଯେମିତି ତାଙ୍କୁ ଯମ ଜଗି ବସିଥିଲା। ଅସାବଧାନତା କାରଣରୁ ବାଇକ୍ଟି ଭାରସାମ୍ୟ ହରାଇ ସିଧା ପିଟି ହୋଇଯାଇଥିଲା ଗଛରେ, ଯାହାଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁହିଁଙ୍କ ଶରୀର ପୁରା ଛିନଛତ୍ର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଦୌଡ଼ା ଦୌଡ଼ି ଯାଇ ଦେଖିଲା ବେଳକୁ ସେ ଦୃଶ୍ୟ ବି ଆଖିରେ ଦେଖି ହେଉନି। ତୁରନ୍ତ ସେମାନେ 108 ଆମ୍ବୁଲାନ୍ସକୁ ଫୋନ୍ କରି ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ଦୁଇ ଜଣ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ସମଗ୍ର ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ଆଉ ପୁଅ ଚାଲିଯିବା ଖବର ଶୁଣି ବାପା ଅବାକ୍ ହୋଇପଡ଼ିଛି, ଆଖିରୁ ଝରିପଡୁଛି ଲୁହ। ସେପଟେ ଖବର ପାଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମ ଗାଁର ଦୁଇଟି ପିଲା ଗାଡ଼ିରେ କୁଆଡ଼େ ଯାଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଘରୁ ଖବର ପାଇଲି। ଆମ ଗାଁରୁ 400 ମିଟର ଖଣ୍ଡ ଦୂର ସୁଜନପୁର ଚହଳିବାଙ୍କ ଆଗ ପାଖରେ ସେ ପଡ଼ିଛନ୍ତି। ଏ ଦେଖିଲା ବେଳକୁ ଦୁଇ ଜଣଙ୍କର ଅବସ୍ଥା ସିରିୟସ୍। 108 ତାଙ୍କୁ ନେଇକିଣି ଆସିଲା। ଆସି ଏଠି ଡାକ୍ତରମାନେ ଦେଖିଲେ ମୃତ ବୋଲି। ଆଉ ସେଇଆ ଆଉ।
କ'ଣ ଘଟଣା ହେଇଛି? କେମିତି ଦୁର୍ଘଟଣା ହେଲା?
ନା, ଦୁର୍ଘଟଣାଟା ଆମେ ଘରୁ ସେମାନେ ଯାଇଛନ୍ତି ଯେ କୁଆଡ଼େ ଯାଇଥିଲେ, ସେ ଦୁଇ ସାଙ୍ଗ ବାଇକ୍ରେ ଯାଇଥିଲେ। ଆଉ ଏ ଆମ ଘରକୁ ସେଠୁ ଗାଁରେ ପିଲା ସେଇଠି ସାଙ୍ଗ ପାଖ 300 ମିଟର 400 ମିଟର ଦୂର, ପିଲା ଦୌଡ଼ା ଦୌଡ଼ି ହେଇଗଲେ। ମୁଁ ତାଙ୍କ ସାଙ୍ଗେ ଗଲାବେଳକୁ ଘଟଣା ଦେଖିଲି, ଏଇ ଘଟଣା। ଆଉ ତାଙ୍କୁ 108 ବି ଆସି ପହଞ୍ଚିଥିଲା। 108ରେ ନେଇକିନି ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଆସିଲେ। ଆମେ ତାଙ୍କ ପଛରେ ଦୌଡ଼ା ଦୌଡ଼ି ହେଇ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆସିଲୁ। ଆଉ ଦେଖିଲା ବେଳକୁ ଦୁଇ ଜଣଙ୍କ ଆଉ ନାହାନ୍ତି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.